ପାରାଦୀପ ତାରିଣୀଗଡ଼ରେ ନକଲି ମଶାଧୂପ କାରଖାନା ଠାବ, ମେସିନ୍, ସରଞ୍ଜାମ ଓ ରାସାୟନିକ ଦ୍ରବ୍ୟ ଜବତ। ପାରାଦୀପ ଆଦର୍ଶ ଥାନା ଅଧୀନ ତାରିଣୀଗଡ଼ା ପ୍ଲଟ ନମ୍ବର 414ରେ ନକଲି ମଶାଧୂପ କାରଖାନା ଠାବ କରିଛି ପାରାଦୀପ ଆଦର୍ଶ ଥାନା ପୋଲିସ। ପୋଲିସ ସହାୟତାରେ ବିପୁଳ ପରିମାଣର ନକଲି ସ୍ଲିପ୍ ୱେଲ୍ ମଶା ଧୂପବତୀ ଜବତ କରିଛି ମୁମ୍ବାଇର IT investigative ବିଭାଗ। ଏହି ନକଲି ମଶାଧୂପ କାରଖାନାରେ ଚଢ଼ାଉ କରି ମଶାଧୂପ ତିଆରି ମେସିନ୍, 250ଟି ସିଲ୍ ଥିବା ମଶାବତୀ ପ୍ୟାକେଟ୍, 2000 ଖାଲି ପ୍ୟାକିଂ ଜରି, କେମିକାଲ ଗୋଳିବା ପାଇଁ 100 ଲିଟର ଏକ ପ୍ଲାଷ୍ଟିକ୍ ଜାର୍, କେମିକାଲ ଓ ଗୋଟିଏ ଟାଟା ଜିପ୍କୁ ଜବତ କରିଛି ପୋଲିସ। ଏହା ସହିତ କାରଖାନାରେ ମାଲିକ ରବୀନ୍ଦ୍ରନାଥ ନାୟକ ଓ ତାର ପୁଅ ପ୍ରକାଶ ରଞ୍ଜନ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୀର୍ଘ ବର୍ଷ ହେଲା ପାରାଦୀପର ତାରିଣୀଗଡ଼ସ୍ଥିତ ନିଜ ଘରେ ରବୀନ୍ଦ୍ର ନାୟକ ଓ ତାଙ୍କ ପୁଅ କର୍ଣ୍ଣାଟକରେ ତିଆରି ହୋଇଥିବା ଏହି ସ୍ଲିପ୍ ଅଏଲ୍ ମଶାଧୂପର ଖୋଳ ଆଣି ଡିଷ୍ଟ୍ରିବ୍ୟୁଟର ବୋଲି ପରିଚୟ ଦେଇ ଅବିକଳ ଲୋଗୋ ଓ ଷ୍ଟିକର ବ୍ୟବହାର କରି ନିଜେ ନକଲି ମଶାଧୂପ ତିଆରି କରି ବ୍ୟବସାୟ କରୁଥିଲେ। ଏ ସମ୍ପର୍କରେ କର୍ଣ୍ଣାଟକର ଉକ୍ତ କମ୍ପାନୀ ଜାଣିବା ପରେ ମୁମ୍ବାଇର IT investigative ବିଭାଗର ଅଭିଯୋଗ କରିଥିଲେ। IT ବିଭାଗ ତଦନ୍ତ କରିବା ସହିତ ପାରାଦୀପରେ ପହଞ୍ଚି ବଜାରରେ ମିଳୁଥିବା ସ୍ଲିପ୍ ଅଏଲ୍ ମଶାଧୂପ ନକଲି ବୋଲି ସ୍ପଷ୍ଟ ହେବା ପରେ ପାରାଦୀପର ଅତିରିକ୍ତ ଏସ୍ପି ଓ ପାରାଦୀପ ଆଦର୍ଶ ଥାନା ଆଇଆଇସିଙ୍କ ସହାୟତାରେ ଏହି ନକଲି ମଶାଧୂପ କାରଖାନାରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ କାରଖାନାର ମାଲିକ ରବୀନ୍ଦ୍ର ନାୟକ, ପ୍ରକାଶ ରଞ୍ଜନ ନାୟକଙ୍କୁ ଧରିଥିଲେ। ଏଠାରେ ସୂଚନା ଅନୁସାରେ, ମୁମ୍ବାଇର IT ବିଭାଗ କହିବା ଅନୁଯାୟୀ, ଦୀର୍ଘ ଦିନ ଧରି ସେମାନେ ଏହି ବ୍ୟବସାୟ କରୁଥିବା ବେଳେ ଏହାର ମୂଳ କମ୍ପାନୀ ଅଭିଯୋଗ କରିବା ପରେ ଆମେ ଆସି ପାରାଦୀପରେ ପହଞ୍ଚି ନକଲି ମଶାଧୂପ ସଂଗ୍ରହ କରି ପରୀକ୍ଷା କରିଥିଲୁ। ପାରାଦୀପରୁ ପ୍ରଭାତୀ ବିଶ୍ୱାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ବି ପରାଧୀନ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତବାସୀ। ସ୍ୱାଧୀନତାର 75 ବର୍ଷ ବିତିଯାଇଛି ସତ, କିନ୍ତୁ ଲାଗୁଛି ଆଜି ବି ପରାଧୀନ ଅଛନ୍ତି ଟାଙ୍ଗୀ ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତ ଚଷାପଡ଼ା ଗ୍ରାମର ଲୋକମାନେ। ମଣିଷର ସର୍ବନିମ୍ନ ଜନ୍ମଗତ ଅଧିକାରରୁ ବଞ୍ଚିତ ଅଛନ୍ତି ସେମାନେ। ନଦୀ କୂଳରେ ରହୁଥିଲେ ମଧ୍ୟ ଆଜି ବି ପାଣି ପାଇଁ ଡହଳ ବିକଳ। ନିର୍ବାଚନ ଆସିଲେ ଗାଁ ଦାଣ୍ଡ ଝଲସି ଉଠେ ପୋଷ୍ଟର ଓ ବ୍ୟାନରରେ। ନୂଆ ନୂଆ ନେତାଙ୍କ ମୁହଁରୁ ଶୁଣିବାକୁ ମିଳେ ଅନେକ ଲୋଭନୀୟ ପ୍ରତିଶ୍ରୁତି। କିନ୍ତୁ ଥରେ ନିର୍ବାଚନ ଜିତିଗଲା ପରେ ଭୁଲିଯାଆନ୍ତି ଦେଇଥିବା ସବୁ ପ୍ରତିଶ୍ରୁତି। ଚିହ୍ନି ପାରନ୍ତି ନାହିଁ ଏହି ସାଧାରଣ ଜନତାମାନଙ୍କୁ। ଦେଖାଯାଏନି ଆଉ ଏହି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା।
ସ୍ୱାଧୀନତାର 75 ବର୍ଷ ପୁରିଗଲାଣି, କିନ୍ତୁ ମୂଳ ସମସ୍ୟା ସମାଧାନ ହୋଇପାରିନି ଇନ୍ଦ୍ରାଣୀ ପାଟଣା ଗ୍ରାମରେ। ଆଜି ଆମେ ଅଛୁ ଚୌଦ୍ୱାର ଇନ୍ଦ୍ରାଣୀ ପାଟଣା ଗ୍ରାମରେ। ଆସନ୍ତୁ, ସିଧାସଳଖ ଅଞ୍ଚଳବାସୀ ସାଙ୍ଗରେ କଥା ହେବା, କ'ଣ କ'ଣ ସମସ୍ୟା ରହିଛି। କ'ଣ ଆପଣଙ୍କ ନାଁ?
ମୋ ନାଁ ଦେବେନ୍ଦ୍ରନାଥ ତରାଇ। ହେଲେ ଆମେ ପାଣିର ସମସ୍ୟା, ଏଠି ଚଷାପଡ଼ାରେ ପାଣି ପମ୍ପ ଅଛି, ଆମେ ପାଣି ଠୋପେ ପାଉନୁ। ଏଠି ବର୍ଷ ଇଏ ନଦୀ ବଢ଼ି ହେଲେ ଆମ ଗାଁରେ ପାଣି ପଶି ଯାଉଛି। ଘେରିବନ୍ଧର ଶୁଭ ପଡ଼ିଛି, କାମ ହେଇପାରୁନି। ମାର୍କେଟ କମ୍ପ୍ଲେକ୍ସ ନାହିଁ, ମେଡ଼ିକାଲ ସୁବିଧା ନାହିଁ।
ସୁକୁମାରୀ ଶୁକ୍ଲା।
କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା ହେଉଛି ସାର୍, ଆମର ପାଣି ପାଇଁ ପ୍ରୋବ୍ଲେମ୍। ପାଣି ହେଉଛି ମାନେ କହିବାକୁ ଗଲେ ପିଇ ପାରୁନୁ କି କିଛି କୌଣସି କାମ କରିପାରୁନୁ ମଧ୍ୟ। ଉଛଳା ପାଣି ହେଲା ମଧ୍ୟ ନଈ ବଢ଼ି ହେଲେ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି। ଏଠୁ ହିଁ ଆମର ପାଣି ଯାଉଛି, ସେ ଚୌଦ୍ୱାରରେ କି ଅନେକ ଗାଁ ଦେଶ ପାଉଛନ୍ତି, କିନ୍ତୁ ଆମେ ହିଁ ପାଉନୁ। ଆମେ କହିଲା ବେଳକୁ ସେ ପ୍ରତିଶୋଧ ଦେଉଛନ୍ତି, କରିଦେବୁ, କେବେ କରିଦେବେ ବୋଲି କହିପାରୁନାହାନ୍ତି।
ମୋ ନାଁ ଉମେଶ କୁମାର ମଲ୍ଲିକ, ଇନ୍ଦ୍ରାଣୀପାଣା ଚଷାପଡ଼ା ଗ୍ରାମରେ ମୋର ଘର। ଅସୁବିଧା, ଫୁଲ୍ ଅସୁବିଧା ହେଉଛି। ଆମର ପାଣିର ସମସ୍ୟା ଅଧିକା। ଯେହେତୁ ଆମେ ନଦୀ କୂଳରେ ଥାଇକି ଆମେ ପାଣିର ସୁବିଧା ପାଇପାରୁନୁ। ଆମରି ଗାଁରେ ଆଜ୍ଞା ଟାଙ୍କି ହେଲା, 19ଟା ୱାର୍ଡ଼କୁ ମ୍ୟୁନିସିପାଲିଟି ଗଲା, କିନ୍ତୁ ଆମର ପାଣି ପାଇଲେ। ଆମର ଆଜ୍ଞା 250 ପରିବାର ଘର, କିନ୍ତୁ ଆମେ ପାଣିର ସୁବିଧା କିଛି ପାଇପାରୁନୁ।
ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡ଼ା ଗ୍ରାମର ପ୍ରସନ୍ନ କୁମାର ରାଉତ ଗୋଟେ ବାସିନ୍ଦା। ପ୍ରଥମ ସମସ୍ୟା ଜଳ, ପାଣିର ସମସ୍ୟା। ତାପରେ ଦ୍ୱିତୀୟ ସମସ୍ୟା ଆମର ମଣ୍ଡପ, ପାର୍କ, ଖେଳ ପଡ଼ିଆ, ବନ୍ୟା ଆଶ୍ରୟ ଘର, ବହୁତ ସମସ୍ୟା ଅଛି। କୌଣସି ମାନେ 70 ବର୍ଷ ଟପି ଯାଇଥିବା ବାର୍ଦ୍ଧକ୍ୟ ଭତ୍ତା ମିଳୁନି, ହରିଜନ ଯୋଜନା ଲୋକଙ୍କୁ ଦେଉନାହାନ୍ତି। ଏ ବହୁତ ସମସ୍ୟା ଅଛି। ପ୍ରଥମେ ଆମକୁ ସେ ଯେତେବେଳେ ଏ ଜମି ଉପରେ ଯେତେବେଳେ ନେଲେ, ଦେଖନ୍ତୁ, ଏଇଟା ମ୍ୟୁନିସିପାଲିଟି ଏରିଆକୁ ଯାଉଛି ପାଣି, ଏଇଟା ଆମ ପଞ୍ଚାୟତରୁ ଗୋଟେ ଜାଗା ଗଲା ପ୍ରଥମେ। ତାପରେ ଆମଠୁ ମିଛ ଦସ୍ତଖତ କହିକି ଯେ ପାଣି ଦିଆଯିବ ବୋଲି କହିକି ନେଲେ, ଆଜି ସୁଦ୍ଧା ପାଣି ଦେଇନାହାନ୍ତି।
ଆମେ ଏଇ ଅଭିଯୋଗ ବିଷୟ ଶୁଣିବାକୁ ପାଇଛୁ ଆଜି, କିନ୍ତୁ ଆମେ କିଛି ରିଟର୍ନ କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ। କିନ୍ତୁ ଆମେ ଯେହେତୁ ଯଦି ବି ଶୁଣିଛୁ, ଆମେ ଇମିଡ଼ିଏଟଲି ଖରାଦିନ ଭିତରେ ତାଙ୍କର ଇନ୍ଦ୍ରାଣୀପାଟଣା ଗ୍ରାମବାସୀମାନଙ୍କ ପାଇଁ ଆମେ ଗୋଟେ ଯାହା ହେଇପାରିବ ଟ୍ୟୁବୱେଲ୍ କି ପାଣି ଟ୍ୟାପ୍ର ଆମେ ଗୋଟେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ। ଏଇଟା ମୋ ପାଖକୁ ତ କିଛି ବି ରିଟର୍ନ କମ୍ପ୍ଲେନ୍ ଆମ ପାଖକୁ, ମୋ ପାଖକୁ ତ କିଛି ବି ଆସିନି। ଆଉ ଯାହା ବି ଖବର ଆସିଛି, ମୁଁ ଖାଲି ମାନେ ଏଇଟା ଖାଲି ମାନେ ଭର୍ବାଲି ଯାହା କିଛି ମୁଁ ଶୁଣିବାକୁ ପାଇଥିଲି। ତ ଯାହା ବି ହେଲେ ଆମେ ପ୍ରୋବ୍ଲେମର ରିଜଲ୍ୟୁସନ୍ କରିବାକୁ ଚେଷ୍ଟା କରିବୁ। ଆଉ ନିକଟ ଭବିଷ୍ୟତରେ ଏଇ 3-4 ଦିନ ଭିତରେ ମୁଁ ଇନ୍ଦ୍ରାଣୀପାଟଣା ଭିଜିଟ୍ ନିଜେ କରିକି ଚେଷ୍ଟା କରି କିଭଳି ପ୍ରୋବ୍ଲେମଟା ରିଜଲ୍ଭ କରିପାରିବି।
ଚଷାପଡ଼ାରୁ 150 ମିଟର ଭିତରେ ରହିଛି ତିନି ତିନିଟି ପମ୍ପ ହାଉସ୍।
ଇମ୍ଫା ଆଭିଏସନ୍ ରିସର୍ଚ୍ଚ ସେଣ୍ଟର ଏବଂ 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ମ୍ୟୁନିସିପାଲିଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି। କିନ୍ତୁ ଦୀର୍ଘ ବର୍ଷ ହେଲାଣି ଚଷାପଡ଼ା ଗ୍ରାମବାସୀ ପାଣିରୁ ବଞ୍ଚିତ ରହିଛନ୍ତି। କେବେ ପ୍ରଶାସନର ଚଷାପଡ଼ା ଉପରେ ଦୃଷ୍ଟି ପଡ଼ିବ, କେବେ ଚଷାପଡ଼ା ଗ୍ରାମବାସୀ ପାଣି ପାଇବେ, ତାକୁ ଦେଖିବାକୁ ବାକି ରହିଲା। ଟାଙ୍ଗି ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଗଞ୍ଜେଇ ମାଫିଆଠାରୁ 70 ଲକ୍ଷ ଜବତ। କମିଶନରେଟ୍ ପୋଲିସ କବ୍ଜାରେ ଗଞ୍ଜେଇ ମାଫିଆ। ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଏମାନଙ୍କ ପରିଚୟ ନାରାୟଣପତି ଆଲିଆସ୍ ବିବୁ ଓ ସହଯୋଗୀ ଅବକାଶ ସ୍ୱାଇଁ ବୋଲି ଜଣାପଡ଼ିଛି। ଏମାନଙ୍କ ନିକଟରୁ ନଗଦ 75 ଲକ୍ଷ ଟଙ୍କା ସହ 20 କେଜି ଗଞ୍ଜେଇ, ସୁନା ଅଳଙ୍କାର, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। କଟକ ସହରରେ ଗଞ୍ଜେଇ ବ୍ୟାପାର କରିଥିବା ସମୟରେ ସ୍ପେଶାଲ ସ୍କ୍ୱାଡ୍ ଓ ବାଦାମବାଡ଼ି ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। 42 ମୌଜାସ୍ଥିତ ଘରେ ଚଢ଼ାଉ କରାଯାଇ ନଗଦ ଟଙ୍କା ସହ ଗଞ୍ଜେଇ ଜବତ କରିଥିଲା ପୋଲିସ। ନାରାୟଣ ବିରୋଧରେ 2005ରୁ କଟକ ସହରର ବିଭିନ୍ନ ଥାନାରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ଥିଲା। ଏଥିରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ କରୁଛି କଟକ କମିଶନରେଟ୍ ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲା ପରିଷଦରୁ ସରପଞ୍ଚ ପ୍ରାର୍ଥିନୀ। ନବରଙ୍ଗପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାଗବତୀ ଭତରା ଏହି ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଥିବା ଦେଖିବାକୁ ମିଳିଛି। ଶ୍ରୀମତୀ ଭଗବତୀ ଭତରା ଗତ ନିର୍ବାଚନରେ ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦ ସଭ୍ୟରେ ନିର୍ବାଚିତ ହୋଇ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ 5 ବର୍ଷ ଶାସନ ଦାୟିତ୍ୱ ତୁଲାଇଥିଲେ। ସେ କୌଣସି କାରଣବଶତଃ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଜ ପଞ୍ଚାୟତ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପାତ୍ରୀ ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚନ ଲଢୁଛନ୍ତି। ବିପକ୍ଷରେ ଆଉ ଜଣେ ମାତ୍ର ମହିଳା ନିର୍ବାଚନ ଲଢୁଥିବାରୁ ଶ୍ରୀମତୀ ଭଗବତୀ ଭତ୍ରାଙ୍କୁ ନିଶ୍ଚିତ ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଅବସରରେ ଶ୍ରୀମତୀ ଭଗବତୀ ଭତ୍ରା ଏକ ଜିଅନ୍ତା ମାଛ ଧରି ନିଜ ସମର୍ଥକଙ୍କ ସହ ପାତ୍ରୀ ପଞ୍ଚାୟତରେ ବିଭିନ୍ନ ଗ୍ରାମକୁ ଯାଇ ଘରକୁ ଘର ଯାଇ ଭୋଟରଙ୍କ ସହ ଆଲୋଚନା କରିବା ସହ ମୋତେ ଏହି ମାଛ ଚିହ୍ନରେ ଭୋଟ ଦେବେ ବୋଲି ଭୋଟରଙ୍କୁ ନିବେଦନ କରିଛନ୍ତି।
ଭଗବତୀ ଭଦ୍ରା ତାଙ୍କେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ ନବରଙ୍ଗପୁରର। ତାଙ୍କେ ବର୍ତ୍ତମାନ ଏବେ ଆମର ପାତ୍ରୀ ପଞ୍ଚାୟତର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଏବେ ସରପଞ୍ଚରେ ଠିଆ ହେଇଛନ୍ତି। ତାଙ୍କେ ସେ ଆଗରୁ ମଧ୍ୟ ବହୁତ କାମ କରୁଛନ୍ତି ଆମ ପଞ୍ଚାୟତ ପାଇଁ। ଏବେ ଯେତିକି ବଳକା କାମ କି ଆହୁରି ଉନ୍ନତି ପାଇଁ ଆଉ ବେଶୀ କିଛି କାମ କରିବେ, ସେଥିପାଇଁ ଆମେ ଭଗବତୀ ବୋଥ୍ରାଙ୍କୁ ମାଛ ଚିହ୍ନରେ ଭୋଟ ଦେଇକି ତାକୁ ସରପଞ୍ଚ ମନୋନୀତ କରିବାକୁ ଆମେ ସ୍ଥିର କରୁଛୁ।
ତାଙ୍କେ ତ ସବୁ ସୁବିଧା କରିଛନ୍ତି। ଆମ ଗାଁର ରାସ୍ତା ନଥିଲା, ରାସ୍ତା ତିଆରି କଲେ। ତାଙ୍କ ପାଇଁ ଭୋଟ ଦେବା ପାଇଁ ରାଜି ଅଛୁ। ଆଉ ସରପଞ୍ଚରେ ଠିଆ ହୋଇଛନ୍ତି ଆମର ସପ୍ଲାଇ କରିବା ପାଇଁ ନା।
ଭଗବତୀ ଦିଦି ଠିଆ ହେଲେ ପଞ୍ଚାୟତରେ।
ମୋ ନାଁ ହେଉଛି ଭଗବତୀ ବୋଥ୍ରା।
ଆଚ୍ଛା, ଆଗ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ଏବେ ସରପଞ୍ଚକୁ କାହିଁକି ମନ ବଳାଇଲେ?
ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟର 5 ବର୍ଷ ପରେ ମୁଁ ଏଇ ପାତ୍ରୀ ପଞ୍ଚାୟତର ସରପଞ୍ଚ ଭାବରେ ଠିଆ ହେଇଛି। ଆଉ ଲୋକଙ୍କର ସେବା କରିବା, ଲୋକଙ୍କର ଯେଉଁ ଗ୍ରାସ ରୁଟ୍ରେ ଯେଉଁ ସେବା ଅଛି, ସେ ସେବା କରିବାକୁ ମୁଁ ତ ସେମିତି ବଡ଼ ପୋଷ୍ଟ ନାହିଁ, ସାନ ପୋଷ୍ଟ ନାହିଁ, ମୋର ସେବା କରିବାର ଇଚ୍ଛା ମନ ଥିବାରୁ ମୁଁ ଏଇ ପାତ୍ରୀ ପଞ୍ଚାୟତରେ ସରପଞ୍ଚ ହେଇଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିରାଡମ୍ବର ଭାବେ ବ୍ରାହ୍ମଣୀ ଗାଁରେ ମା ମେରିଙ୍କ ପର୍ବ ପାଳନ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ବ୍ରାହ୍ମଣୀ ଗାଁଠାରେ ନିରାଡମ୍ବର ଭାବେ ମା ମେରିଙ୍କ ପର୍ବ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ ଜିଲ୍ଲାଗୁଡ଼ିକରେ ବହୁ ଲୋକ ଏହି ପର୍ବକୁ ଜାତି ଧର୍ମ ନିର୍ବିଶେଷରେ ଭାଇଚାରା ରୂପେ ଗ୍ରହଣ କରି ପାଳନ କରିଥାନ୍ତି। କିନ୍ତୁ ଗତ 2019 ମସିହାଠାରୁ କୋଭିଡ କଟକଣା ପାଇଁ ପର୍ବକୁ ଆସିପାରୁନଥିବା ଦେଖିବାକୁ ମିଳିଛି। ଏହି ଦିଗରେ ସରକାରଙ୍କର କୋଭିଡ ଗାଇଡଲାଇନ କଟକଣାକୁ ଦୃଷ୍ଟିରେ ରଖି ଧର୍ମର ରୀତିନୀତି ଅନୁଯାୟୀ କମ୍ ସଂଖ୍ୟକ ଲୋକଙ୍କ ମଧ୍ୟରେ ପାଳନ କରାଯାଇଥିବା ବେଳେ ସନ୍ଧ୍ୟା ସମୟରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସହର ପରିକ୍ରମା ମଧ୍ୟ ବାତିଲ କରାଯାଇ ଚର୍ଚ୍ଚ ପରିସର ମଧ୍ୟରେ କରାଯାଇଥିବା ନେଇ ଆୟୋଜକ କମିଟି ସଦସ୍ୟ ସୂଚନା ଦେଇଛନ୍ତି। ବ୍ରାହ୍ମଣୀଗାଁ କାଥୋଲିକ ଚର୍ଚ୍ଚର ମୁଖ୍ୟ ଯାଚକ ରବି ସଭା ସୁନ୍ଦରଙ୍କ ତତ୍ତ୍ୱାବଧାନରେ ଗ୍ରାମ୍ୟ ପରିଚାଳନା କମିଟି ସଭାପତି ମାରିଆନ ଉଥାନ ସିଂଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରମୂଳି ଧର୍ମାଞ୍ଚଳର ମୁଖ୍ୟ ଯାଜକ ଦେବରାଜ ସିଂ ଯୋଗଦେଇ ଦିବ୍ୟ ଯଜ୍ଞରେ ପୌରୋହିତ କରିଥିବା ବେଳେ ଯାଜକ କୁମୁଦ ଚନ୍ଦ୍ର ବଡ଼ସେଠ ବାଇବଲରୁ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିଥିଲେ। ଏତଦ୍ବ୍ୟତୀତ ଅତିଥି ଯାଜକ ମନୋଜ ବାଗ ସିଂ, ଜଲ୍ଲା ସିଂ, ଜେରମ ନାୟକ ପ୍ରମୁଖ ଦିବ୍ୟଯଜ୍ଞ ପରିଚାଳନାରେ ସହଯୋଗ କରିଥିଲେ।
ଥମାସ, ନୀତିନ ଅଞ୍ଜନାଙ୍କ ସଙ୍ଗୀତ ଦଳଭକ୍ତି ସଙ୍ଗୀତ ଗାନ କରିଥିଲେ ଏବଂ ହୋଲି କ୍ରସ୍ ସଂଘର ସେବାଭଗ୍ନୀ ଗଣଦେବୀ ସାଜସଜା କରିଥିଲେ। ଗ୍ରାମ୍ୟ କମିଟିର ସଭାପତି ମାରିଆନ ଉତ୍ଥାନ ସିଂଙ୍କ ନେତୃତ୍ୱରେ ସମ୍ପାଦକ ପ୍ରଶାନ୍ତ ନାୟକ, ଦୀପ୍ତିଚନ୍ଦ୍ର ସେନାପତି, କୁକୁମନ୍ତ୍ରୀ ସମେତ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ, ଯୁବ ସଂଘ ଓ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। ସମ୍ପାଦକ ଶ୍ରୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଲୁର୍ଦ ମେରି ଗୁମ୍ଫା ନିକଟରେ ବର୍ତ୍ତମାନ ଆମେ କଥା ହେଉଥିଲେ ଆମମାନଙ୍କର ଗ୍ରାମ୍ୟ ପରିଚାଳନା କମିଟିର ସଭାପତି ଏବଂ ସେକ୍ରେଟାରୀ। ସେମାନେ ତାଙ୍କର ସୁଚିନ୍ତିତ ମତାମତ ସେମାନେ ପ୍ରଦାନ କରିଛନ୍ତି। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବ୍ରାହ୍ମଣିଆରେ ଲୁର୍ଦ ମେରି ପର୍ବ ପାଳନ କରାଯାଇଛି। ହେଲେ ଏଇ ବର୍ଷ କିନ୍ତୁ ଟିକେ ନିଆରା ଢଙ୍ଗରେ ପାଳନ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଏଠି ନିରାଡ଼ମ୍ବର ଭାବରେ ଏଠି ପାଳନ କରାଯାଇଛି। ଗ୍ରାମର କର୍ମକର୍ତ୍ତା ତଥା ବୁଦ୍ଧିଜୀବୀମାନେ ସେମାନେ ଚିନ୍ତା କରିଛନ୍ତି, କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଏଠି ପାଳନ କରାହେଇଛି। କମ୍ ସଂଖ୍ୟକ ଲୋକଙ୍କ ଦ୍ୱାରା ଏଇଟା ପାଳନ କରାଯାଇଛି।
ମୁଁ ବ୍ରାହ୍ମଣୀଗାଁ ମା ଲୁର୍ଦ ମେରି ଗ୍ରାମ୍ୟ ପରିଚାଳନା କମିଟିର ସଭାପତି। ମୁଁ ଆପଣଙ୍କୁ ଆମର ପରିଦର୍ଶକ ଯେଉଁଟାକି ଏବେ ସାର୍ ଯେଉଁ ପହଞ୍ଚିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଆମର ଯେଉଁ ପ୍ରସ୍ତୁତି ଥିଲା ପ୍ରତିବର୍ଷ ପରି ଏ ବର୍ଷ ଆମେ ପାଳନ କରିବା ପାଇଁ, କିନ୍ତୁ ଦୁଃଖର ବିଷୟ, ସରକାରଙ୍କର ନୀତି ନିୟମ ଜିନିଷକୁ ଆମେ ପାଳନ କରିବା ପାଇଁ ବୋଲି ଆମେ ବାଧ୍ୟ ହେଲୁ। ଏଣୁ ଆମେ ମାସ୍କ ୱିଥ୍ ସାନିଟାଇଜର୍ ସହ ବ୍ୟବହାର କରିକି, ଆମେ ଦୂରତା ମେଣ୍ଟେନାନ୍ସ କରିକି ଆମେ ଆଜିର କାର୍ଯ୍ୟକ୍ରମ ସହିତ ଆମେ ଜଡ଼ିତ ଅଛୁ।
ସଭା ସୁନ୍ଦର ଆମମାନଙ୍କର ବାମଣିଗା ପାରିଶର ପ୍ରଧାନ ଯାଜକ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମମାନଙ୍କର ଏଇ ବ୍ରାହ୍ମଣୀଗାଁ ସ୍ଥିତ ଲୁର୍ଦ ମେରି ଗୁମ୍ଫାରେ ଲୁର୍ଦ ମା ମାରିଆଙ୍କ ପର୍ବ ପାଳନ କରାଯାଇଛି। ପ୍ରତିବର୍ଷ ସମାରୋହ ଭାବରେ ପାଳନ କରାଯାଉଥିଲା, କିନ୍ତୁ ଏ ବର୍ଷ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସମସ୍ତ ନିୟମ କାନୁନ ପାଳି ଏହି ପର୍ବଟି ପାଳନ କରାଗଲା। ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବା ସାଥେ ସାଥେ ଦିବ୍ୟ ବଳିରେ ପ୍ରାର୍ଥନା କରିଛନ୍ତି, ଯେପରି ଏ ମହାମାରୀ ଆମଠାରୁ ଦୂର ହେବ ଏବଂ ସ୍ୱାଭାବିକ ଜୀବନ ଆମଠାରେ ଫେରିଯିବ। ଆଉ ମାଆଙ୍କ ଠାରେ ଆମମାନଙ୍କର ଏହା ଅଶେଷ ଅଳି ଦେଇ ଶ୍ରଦ୍ଧାଳୁମାନେ ଏହି ମିନତି ପ୍ରାର୍ଥନା କରିଅଛନ୍ତି।
ଦାରିଙ୍ଗବାଡ଼ିରୁ ଅଶୋକ ସିଂ, କନ୍ଧମାଳ ଜିଲ୍ଲା ପ୍ରତିନିଧି ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।